ଓଡ଼ିଶାର ଲୋକେ ଯେଉଁ ବାହାରେ ରହୁଛନ୍ତି ବିଭିନ୍ନ ରାଜ୍ୟରେ, ସେଠି ବଡ଼ ହୀନସ୍ତା ଅବସ୍ଥାରେ ଅଛନ୍ତି। ଆଗେ ସେଇଠି ତାଙ୍କୁ ଖାଇବା ପିଇବା ରହିବାର ବ୍ୟବସ୍ଥା ହେଉ,
ତାପରେ ଟେଷ୍ଟ।
ତାଙ୍କୁ ସେଇଠି 5000 ଟଙ୍କା ଲେଖା ଦେଇ ଦିଆଯାଉ। 3 ମେ ପରେ ଯେଉଁ ଆଣିବାର ବ୍ୟବସ୍ଥା ହେଉଛି, ଆସିବା ଆଗରୁ ତାଙ୍କର ସ୍ୱାସ୍ଥ୍ୟର ବ୍ୟବସ୍ଥା ହୋଇକି କ୍ୱାରେଣ୍ଟାଇନ୍ ଯେଉଁ କରାହେଉଛି, କ୍ୱାରେଣ୍ଟାଇନ୍ ସେଠି କରି ସେଠିକୁ ଆଣନ୍ତୁ। ସେ ତ ସାଧାରଣତଃ ସମସ୍ତେ ବ୍ୟାକୁଳ ହେବେ ଆସିବା ପାଇଁ, ସେଥିରେ କିଛି ଯାଏ ଆସେ ନାହିଁ। ସିଏ ପ୍ରଥମେ ଗଲେ କାହିଁକି? ଲକ୍ଷ ଲକ୍ଷ ଲୋକ ଓଡ଼ିଶାର ବାହାରେ ଯାଇଛନ୍ତି କାହିଁକି? ଆମେ ତାଙ୍କୁ କାମଧନ୍ଦା କିଛି ଯୋଗେଇ ପାରିଲେ ନାହିଁ।
ସେ ହାତରୁ ଖର୍ଚ୍ଚ କରି ବସରେ ଆଇଛନ୍ତି କାଲି।
ସେ ନିଜେ ତେଣୁ ଆମେ ଯୋଗେଇ ନ ଦେବାରୁ ଲକ୍ଷ ଲକ୍ଷ ଓଡ଼ିଆ ଆଜି ବାହାରେ।
ଲଞ୍ଚରେ।
ଆପଣ ଦେଖିଲେ 17 ଜଣ ଲୋକ କଲିକତାରୁ ଗୋଟିଏ ମାଛ ଗାଡ଼ିରେ ଆସି ଆଜି ଯାଜପୁର, ଭଦ୍ରକ, ବାଲେଶ୍ୱର ଅବସ୍ଥା କ'ଣ?
ବ୍ୟାପିଗଲା।
ତେଣୁ ଆଜି ଯେଉଁ ଗୁଜୁରାଟରୁ, ମହାରାଷ୍ଟ୍ରରୁ, ମଧ୍ୟପ୍ରଦେଶରୁ, ତାମିଲନାଡ଼ୁରୁ, ଏଇସବୁ ରାଜ୍ୟରେ ଯାହା ସଂକ୍ରମଣ ବହୁତ ଜୋରରେ ହେଇଛି, ସେଠି ଲକ୍ଷ ଲକ୍ଷ ଓଡ଼ିଆ ଅଛନ୍ତି, ତାଙ୍କର ହେଫାଜତ ସେଇଠି ଆଗେ ନିଆଯାଉ ଏବଂ ସେମାନଙ୍କୁ ଅଣାଯାଉ ଏବଂ ସେଇଠି ଆଗେ ତାଙ୍କୁ ଏଇନା ତୁମେ ଆଣିଲା ପର୍ଯ୍ୟନ୍ତ ଯେତିକି ସମୟ ଦରକାର ସେ ଖାଇ ପିଇ ବଞ୍ଚିବେ କେମିତି, ତାକୁ ସେଠି ଆଗେ ସାହାଯ୍ୟ ଦିଅ।
ବାସ୍।
ଏଇ ଯୋଉ ତରବରିଆ ଭାବେ ଅଣାଯାଉଛି, ଅଣାଯିବା ଫଳରେ ଓଡ଼ିଶାରେ ସଂଖ୍ୟା ଅଧିକ ବ୍ୟାପିଯିବ କି ଆକ୍ରାନ୍ତ ବଢିଯିବ?
ବ୍ୟାପି ଗଲାଣି।
ଭଗବାନ କରନ୍ତୁ ନବା ବାବୁ। ଆମେ ତ ଗୋଟିଏ ଦୃଷ୍ଟାନ୍ତ ଦେଖିଲେ, କଲିକତାରୁ 17 ଜଣ ଆସି କି ଅବସ୍ଥା ଆଜି ଯାଜପୁର, ଭଦ୍ରକ।
କି ଅବସ୍ଥା ତିନିଟା ଜିଲ୍ଲା।
ତେଣୁ ସେ ଯେ ଲକ୍ଷଣ ନଥାଇକି ବି ମଧ୍ୟ କରୋନା ହେଉଛି, 21 ଦିନ ପରେ ମଧ୍ୟ କରୋନା ହେଉଛି କ୍ୱାରେଣ୍ଟାଇନରେ ରହିଲା ପରେ।
ବାସ୍।
ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଏବଂ ଓଡ଼ିଶାର ଲୋକ ଯେଉଁ ଗାଁକୁ ଆସିବେ ସେଠିକାର ସୁରକ୍ଷା ପାଇଁ ତାଙ୍କୁ ଭଲ ଭାବରେ ସେଠି ରଖାଯାଉ ଏବଂ ତାପରେ ତାଙ୍କୁ ପରୀକ୍ଷା କରିକି ଓଡ଼ିଶାକୁ ଅଣାଯାଉ।
ବାସ୍।
ଅଣାଯାଇକି ଖାଲି 15 ଦିନ କ୍ୱାରେଣ୍ଟାଇନରେ ରଖିଦେଇକି 2-2 ହଜାର ଟଙ୍କା ଦେଲେ ହେବ ନାହିଁ। ତାଙ୍କ ପାଇଁ ସବୁ long term, short term programme କରାଯାଉ।
ବାସ୍।
ଆସିବେ 15 ଦିନଟା ହେଲା ସର୍ଟ ଟର୍ମ।
ବିଧାୟକ କହୁଥିଲେ ଆନ୍ଦୋଳନକୁ ଓହ୍ଲେଇବ କଂଗ୍ରେସ, ଆପଣ ସେଥିରେ ସହମତ ଅଛନ୍ତି?
କିଏ କହୁଥିଲେ?
ମୁଁ କହୁଥିଲି, ଯଦି ଲୋକଙ୍କ କଥା ନ ବୁଝିବେ।
ହଁ, ସିଏ ତ ବହୁତ ଲମ୍ବା ରାସ୍ତା ଅଛି, ସେଥିପାଇଁ ଆଜିଠୁ ଚିନ୍ତା କରିବା ଦରକାର ନାହିଁ। ସରକାର ବହୁତ ଯୋଜନା କରୁଛନ୍ତି, କେନ୍ଦ୍ର ସରକାର ବି କରୁଛି, ରାଜ୍ୟ ସରକାର ବି କରୁଛି, ସେଥିରେ ଆମର ଦୁଇ ମତ ହେବାର ନାହିଁ। ଏବଂ ଇଏ ଯାହା କିଛି ପରିସ୍ଥିତି ହେଲେ ମଧ୍ୟ ଯାହା ସରକାର ନିଷ୍ପତ୍ତି କରିବେ ବୁଦ୍ଧି ବିଚାରି ଲୋକଙ୍କ ସୁରକ୍ଷା ପାଇଁ, ଆମେ ତାକୁ ସମର୍ଥନ କରିବା ପାଇଁ ପ୍ରସ୍ତୁତ ଅଛୁ।